ଲୋକ ପାଇଲଟଙ୍କ ଯୋଗ୍ୟତା କ'ଣ ହୋଇଥାଏ? କେତେ ଦରମା ପାଆନ୍ତି ଲୋକ ପାଇଲଟ୍? ଲୋକ ପାଇଲଟ୍ କେଉଁ ସବୁ ଦାୟିତ୍ୱ ବହନ କରନ୍ତି? ପ୍ରତିଦିନ ହଜାର ହଜାର ଯାତ୍ରୀଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାଏ ଟ୍ରେନ୍। ଆଉ ଏହି ଟ୍ରେନ୍ ଚଳାଉଥିବା ବ୍ୟକ୍ତିଙ୍କୁ କୁହାଯାଏ ଲୋକ ପାଇଲଟ୍। ତେବେ ଆସନ୍ତୁ ଜାଣିବା ଲୋକ ପାଇଲଟଙ୍କ କାମ ସବୁ କ'ଣ, ସେ କେତେ ଦରମା ପାଆନ୍ତି ଓ ଲୋକ ପାଇଲଟଙ୍କ ଯୋଗ୍ୟତା କ'ଣ ହୋଇଥାଏ। ଲୋକ ପାଇଲଟଙ୍କ କାମ ସବୁ କ'ଣ? ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଲୋକ ପାଇଲଟଙ୍କ ମୁଖ୍ୟ ଦାୟିତ୍ୱ। ଏଥିପାଇଁ ତାଙ୍କୁ ଟ୍ରେନ୍ ଚଳାଇବା ବେଳେ ଟ୍ରେନ୍ର ଗତି ଉପରେ ତୀକ୍ଷ୍ଣ ନଜର ରଖିବା, ସିଗ୍ନାଲ ପରିବର୍ତ୍ତନ ଉପରେ ନଜର ରଖିବା, ଇଞ୍ଜିନକୁ ସଠିକ ଭାବେ ତଦାରଖ କରିବା ଓ ରେଳ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ରଖିବା ଆଦି କାମ କରିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ବରଂ ଟ୍ରେନ୍ରେ କୌଣସି ତ୍ରୁଟି ଚିହ୍ନଟ କରିବା ଓ ଏହାର ମରାମତି କରାଇବା ମଧ୍ୟ ଲୋକ ପାଇଲଟଙ୍କ ଦାୟିତ୍ୱ ରହିଥାଏ। ଲୋକ ପାଇଲଟ ହେବା ପାଇଁ ଯୋଗ୍ୟତା କ'ଣ ହୋଇଥିବା ଆବଶ୍ୟକ? ତେବେ ଭାରତୀୟ ରେଳବାଇ କାହାକୁ ସିଧାସଳଖ ଲୋକ ପାଇଲଟ ଭାବେ ନିଯୁକ୍ତି ଦିଏ ନାହିଁ। ଉକ୍ତ ବ୍ୟକ୍ତିଙ୍କୁ ପ୍ରଥମେ ଆସିଷ୍ଟାଣ୍ଟ ଲୋକ ପାଇଲଟ ଭାବେ କାର୍ଯ୍ୟ କରିବାକୁ ପଡ଼ିଥାଏ। ଏଥିପାଇଁ ରେଲୱେ ନିଯୁକ୍ତି ବୋର୍ଡ ଦ୍ୱାରା ଆୟୋଜିତ ପରୀକ୍ଷାରେ ପାସ୍ କରିବାକୁ ହୋଇଥାଏ। ଏହି ପରୀକ୍ଷାଗୁଡ଼ିକ ବେଶ କଠିନ ରହିଥାଏ। ହେଲେ କେବଳ ଡିପ୍ଲୋମା ଏବଂ ଇଞ୍ଜିନିୟରିଂ ଡିଗ୍ରୀଧାରୀ ହିଁ ଏହି ପଦବୀରେ ଆବେଦନ କରିପାରିବେ। ଲୋକ ପାଇଲଟକୁ କେତେ ଦରମା ମିଳେ? ଲୋକ ପାଇଲଟଙ୍କ ପ୍ରାରମ୍ଭିକ ଦରମା 19,000 ହୋଇଥାଏ। ଏହା ସହ ଘରଭଡ଼ା ଭତ୍ତା, ରନିଂ ଭତ୍ତା, ପ୍ରିୟତା ଭତ୍ତା ଓ ପରିବହନ ଭତ୍ତା ମଧ୍ୟ ଅଲଗା ମିଳିଥାଏ। ଲୋକ ପାଇଲଟ ସପ୍ତାହରେ ଅତି କମରେ 36 ଘଣ୍ଟା କାମ କରିବା ଜରୁରୀ ହୋଇଥାଏ। ଯଦି ଏହାଠୁ ଅଧିକ କାମ କରନ୍ତି, ତେବେ ଏଥିପାଇଁ ମଧ୍ୟ ଅଧିକ ଭତ୍ତା ତାଙ୍କ ଦରମାରେ ଆଡ୍ ହୋଇଥାଏ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।